ତେଲୁଗୁ ଫିଲ୍ମ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଗିରଫଦାରୀ, ସେ ଗିରଫ ହେବା ପରେ ବେଲ୍ ପାଇବା ଏକ ବିବାଦ ତିଆରି କରିଛି। ପୁଷ୍ପା 2ର ଅଭୂତପୂର୍ବ ସଫଳତା, 8 ଦିନ ଭିତରେ 1100 କୋଟି ଟଙ୍କା ପାଇବା, ସାରା ଦେଶରେ ଫିଲ୍ମକୁ ନେଇ ଚର୍ଚ୍ଚା ହେବା ଏବଂ ଫିଲ୍ମକୁ ଦେଖିବା ପାଇଁ ପ୍ରିମିୟର ସମୟରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଯେତେବେଳେ ଅଲ୍ଲୁ ଅର୍ଜୁନ ପହଞ୍ଚିଥିଲେ, ସେତିକି ବେଳେ ଦଳାଚକଟା ଆରମ୍ଭ ହୋଇଥିଲା। ଓଡ଼ିଶାରେ ଜଗନ୍ନାଥ ମନ୍ଦିରରେ ଆପଣ ଦେଖିଛନ୍ତି, ନାଗାର୍ଜୁନ ବେଶ ବେଳେ ଦଳାଚକଟା ହେଇଥିଲା, ରଥଯାତ୍ରା ସମୟରେ ଦଳାଚକଟା ହେଇଥିଲା, ଯେଉଁଥିରେ ଅନେକ ବ୍ୟକ୍ତିଙ୍କର ଅତୀତରେ ମୃତ୍ୟୁ ଘଟିଛି। ଜଣେ ଫିଲ୍ମ ଷ୍ଟାରଙ୍କୁ ଦେଖିବା ପାଇଁ ଦଳାଚକଟା ହେବ ଏବଂ ସେଥିରେ ଜଣେ 35 ବର୍ଷର ମହିଳାଙ୍କର ମୃତ୍ୟୁ ହେବ, ତାଙ୍କର 9 ବର୍ଷର ପିଲା ମଧ୍ୟ ଆହତ ହୋଇଛନ୍ତି ଆଉ ପିଲା ଜଣକ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଫିଲ୍ମ ଷ୍ଟାରଙ୍କୁ ଦେଖିବା ପାଇଁ ଏତେ ବଡ଼ ଭିଡ଼, ଦଳାଚକଟା ଆଉ ଆନ୍ଧ୍ରପ୍ରଦେଶର ଏହି ଷ୍ଟାରଙ୍କୁ ନେଇ ସାରା ଦେଶରେ ଯେଉଁ କ୍ରେଜ୍, ଏହା କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରୁଛି। ପ୍ରଥମ କଥା ହେଉଛି, ଯଦି ନିଜ ଫିଲ୍ମକୁ ଦେଖିବା ପାଇଁ ଯାଇ ପ୍ରିମିୟର ସମୟରେ ଥିଏଟରକୁ ଯାଇ ଅଲ୍ଲୁ ଅର୍ଜୁନ ଭୁଲ କଲେ, ପୋଲିସକୁ ଆଗରୁ କାହିଁକି ଜଣେଇ ନଥିଲେ, ଏ ହେଉଛି ଅଭିଯୋଗ, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତାର 105 ଧାରା ଅନୁସାରେ ମକଦ୍ଦମା ରୁଜୁ କରାଯାଇଛି। କ'ଣ ଏ ଧାରା? Culpable homicide not amounting to murder. ଜଣେ ଜଣକୁ ମର୍ଡର କରେ ଯେଉଁଥିରେ ଗୋଟିଏ ଯୋଜନାବଦ୍ଧ କାମ ଥାଏ, planned murder. Culpable homicide not amounting to murder means ଜଣଙ୍କର ମୃତ୍ୟୁ ଘଟିଛି, ଜଣଙ୍କର ମୃତ୍ୟୁ ପାଇଁ ଆଉ ଜଣେ ଦାୟୀ, ଯେଉଁଥିରେ କୌଣସି ପ୍ଲାନ୍ ନଥିଲା, ହଠାତ୍ ଏଭଳି ଘଟଣା ଘଟିଲା ଯେଉଁଥିପାଇଁ ବ୍ୟକ୍ତି ଜଣକ ଦାୟୀ, ଆଉ ସେଇଥିପାଇଁ ଭାରତୀୟ ନ୍ୟାୟ ସଂହିତାର 105 ଧାରା ଅନୁସାରେ culpable homicide not amounting to murder Allu ଅର୍ଜୁନଙ୍କ ବିରୁଦ୍ଧରେ ଲାଗିଛି। ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ଇଏ ଜଣେ ପପୁଲାର ଆକ୍ଟର, ବହୁତ ଲୋକପ୍ରିୟ। ଏଇ ଲୋକପ୍ରିୟ ଆକ୍ଟର ଜଣକ ଯଦି ସେଦିନ ଫିଲ୍ମ ପ୍ରିମିୟର ସମୟରେ ନ ଯାଇ ଅନ୍ୟ କେଉଁ ସମୟରେ ରାସ୍ତା ମଝିରେ ବା ଅନ୍ୟ କୌଣସି ଜାଗାରେ ହଠାତ୍ ଗାଡ଼ିରୁ ଓହ୍ଲାଇ ପଡ଼ିଥାନ୍ତେ, ବହୁତ ଲୋକ ଭିଡ଼ କରିଥାନ୍ତେ, ଦଳାଚକଟା ହେଇଥାନ୍ତା, ଜଣଙ୍କର ମୃତ୍ୟୁ ହେଇଥାନ୍ତା, ସେତେବେଳେ କ'ଣ ହେଇଥାନ୍ତା? ଜଣେ ବ୍ୟକ୍ତିକୁ ନେଇ ଏଭଳି କ୍ରେଜ୍ ଖୁବ୍ କମ୍ ସମୟରେ ଦେଖିବା ପାଇଁ ମିଳେ। ଆମେ ଜାଣିଛୁ, ତାମିଲନାଡୁରେ ରଜନୀକାନ୍ତଙ୍କର ଏମିତି ଫ୍ୟାନ୍ ବେସ୍ ଅଛନ୍ତି ଯେଉଁମାନେ ତାଙ୍କ ଫିଲ୍ମ ଦେଖିବା ପାଇଁ ପାଗଳ। ଏକା କଥା ଅଲ୍ଲୁ ଅର୍ଜୁନଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଛି। ଯଦି ସେ ତାଙ୍କ ପିଲା ସ୍ତ୍ରୀଙ୍କୁ ନେଇ କେବେ ମଲ୍କୁ ଯାଆନ୍ତି ଆଉ ଏଇଭଳି ଗୋଟିଏ ଦଳାଚକଟା ହେଇଯାଏ, ସେତେବେଳେ କ'ଣ ହେବ? ଯଦି କୌଣସି ବିବାହ ଉତ୍ସବକୁ ସେ ଯାଇଥାନ୍ତି ଆଉ ଏଇଭଳି ଏକ ଦଳାଚକଟା ହେଇଯାଏ, ତାହେଲେ କ'ଣ ହେବ? ଏସବୁ ଗୋଟିଏ ଗୋଟିଏ ପ୍ରଶ୍ନ। ଆନ୍ଧ୍ରପ୍ରଦେଶ ହେଉଛି ସେଇଭଳି ଗୋଟିଏ ପ୍ରଦେଶ ଯେଉଁଠି ଅତୀତରେ ଏନ୍ ଟି ରାମାରାଓ ମୁଖ୍ୟମନ୍ତ୍ରୀ ବନିଥିଲେ, ଯିଏ ଜଣେ ଫିଲ୍ମ ଷ୍ଟାର ଥିଲେ। ଆପଣ ତାମିଲନାଡୁକୁ ଆସନ୍ତୁ, ସେଠିକାର ଇତିହାସ ଦେଖନ୍ତୁ। ସେଠି ଜୟଲଳିତା, ଯିଏ ଜଣେ ଫିଲ୍ମ ଅଭିନେତ୍ରୀ ଥିଲେ, ସେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବନିଥିଲେ। ତେଲୁଗୁ ତଥା ତାମିଲନାଡୁରେ ଏମିତି ଅନେକ ଆକ୍ଟର ଅଛନ୍ତି ଯେଉଁମାନେ ଫିଲ୍ମ ଦୁନିଆରେ ଯେତିକି ପରିଚୟ ପାଇଛନ୍ତି, ରାଜନୀତିରେ ମଧ୍ୟ ସେତିକି ପରିଚୟ ପାଇଛନ୍ତି। ବୋଧହୁଏ ଭାରତବର୍ଷର ଅନ୍ୟ ପ୍ରାନ୍ତରେ ଫିଲ୍ମ ଷ୍ଟାରଙ୍କ ପ୍ରତି ଏତେ ଆନୁଗତ୍ୟ ନାହିଁ, ଯାହା କେରଳ ଠାରୁ ଆରମ୍ଭ କରି, ଆନ୍ଧ୍ରପ୍ରଦେଶ ଠାରୁ ଆରମ୍ଭ କରି ତାମିଲନାଡ଼ୁ ପର୍ଯ୍ୟନ୍ତ ରାଜ୍ୟଗୁଡ଼ିକରେ ରହିଛି। ତେଣୁ ଇଏ ଗୋଟିଏ ନୂଆ ଘଟଣା, ଯେତେବେଳେ ଫିଲ୍ମ ଷ୍ଟାରଙ୍କୁ ଦାୟୀ କରାଯାଉଛି ଭିଡ଼ ପାଇଁ। ଆପଣ ଆସିବାରୁ ଭିଡ଼ ହେଲା, ଭିଡ଼ ହେବାରୁ ଲୋକ ଦଳାଚକଟାରେ ମଲେ, ସେଥିପାଇଁ ଆପଣ ଦାୟୀ। ଇଣ୍ଟରନେଟରେ, ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ରିଆକ୍ସନ୍ ଆସୁଛି। ଅଲ୍ଲୁ ଅର୍ଜୁନ ଯଦି ଦଳା ଚକଟା ପାଇଁ ଦାୟୀ, ତାଙ୍କୁ ଗିରଫ କରାଗଲା, ତାଙ୍କ ବିରୁଦ୍ଧରେ କେସ୍ କରାଗଲା, ତାହେଲେ ଗୋଟିଏ ମନ୍ଦିରରେ ଯଦି ଦଳା ଚକଟା ହୁଏ, ତାହେଲେ ପୂଜକମାନଙ୍କୁ ଆରେଷ୍ଟ କରାଯିବ କି? ତାହେଲେ ମନ୍ଦିରର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯିବ କି? ଜଣେ ଯଦି ପପୁଲାର ଲିଡର, ନେତା, ଯାହାଙ୍କ ସଭାରେ ଦଳାଚକଟା ହୁଏ, ତାହେଲେ ସେଇ ନେତା ଜଣଙ୍କୁ ଗିରଫ କରାଯିବ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ଜଣେ ବାବା, ଉତ୍ତରପ୍ରଦେଶର ଜଣେ ବାବା, ଭୋଲେ ବାବାଙ୍କର କାହାଣୀ ଆପଣ ଶୁଣିଥିବେ। ସେ ବାବାଙ୍କର ଧର୍ମ ସଭାରେ ଦଳାଚକଟା ହେଲା, 100ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେ। ବାବାଙ୍କୁ କିନ୍ତୁ ଗିରଫ କରାଯାଇ ଗଲା ନାହିଁ। ଦଳାଚକଟା ପାଇଁ ବାବାଙ୍କୁ ଦାୟୀ କରାଯିବ କି ନାହିଁ? ଏମିତି ଅନେକ ଗୁଡ଼ିଏ ଘଟଣା। ରେଲ ଦୁର୍ଘଟଣା ହେଉଛି, ସୋସିଆଲ ମିଡ଼ିଆରେ ମତ ପ୍ରକାଶ ପାଉଛି, ରେଲ ଦୁର୍ଘଟଣାରେ ଯେତେବେଳେ ଲୋକ ମରୁଛନ୍ତି, ସେତେବେଳେ କ'ଣ ଆମେ ମନ୍ତ୍ରୀଙ୍କୁ ଗିରଫ କରିବା ପାଇଁ କହୁଛୁ? ଯଦି ଫ୍ଲାଇଟ୍ରେ ଆକ୍ସିଡେଣ୍ଟ ହେଲା, ସେଥିପାଇଁ କ'ଣ ମନ୍ତ୍ରୀଙ୍କୁ ଗିରଫ କରାଯିବ? ଏମିତି ଅନେକ ଗୁଡ଼ିଏ ମତ ଆସୁଛି। କିନ୍ତୁ ମୋତେ ଲାଗୁଛି ଯେ ବୋଧହୁଏ ସବୁଠାରୁ ଭଲ ହୋଇଥାନ୍ତା ଯଦି ପୋଲିସ ଏ କ୍ଷେତ୍ରରେ ତତ୍ପରତା ପ୍ରକାଶ କରିଥାନ୍ତା। ଜଣେ ପପୁଲାର ଫିଲ୍ମ ଷ୍ଟାର ଆସୁଛନ୍ତି, ଗୋଟିଏ ଅଭୂତପୂର୍ବ ଭିଡ଼ ହେଉଛି, ଏକଥା ପୋଲିସର ଗୋଇନ୍ଦା ବିଭାଗ ଜାଣିଥିବେ। ଯଦିଓ ବ୍ଲେମ୍ ଗେମ୍ ଚାଲିଛି, ପରସ୍ପର ପରସ୍ପରକୁ ଦୋଷ ଦେଉଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ଟିମ୍ କହୁଛନ୍ତି ଆମେ ଇନଫର୍ମେସନ୍ ଦେଇଥିଲୁ, ପୋଲିସ କହୁଛି ସେଭଳି କୌଣସି ଇନଫର୍ମେସନ୍ ଆମ ପାଖରେ ନଥିଲା। ଏ କଥା କଟାକଟି ଚାଲିଛି। କିନ୍ତୁ ଜଣେ ଆକ୍ଟରଙ୍କୁ ନେଇ ଏଭଳି ଭିଡ଼ ହେବ ହୁଏତ ପୋଲିସ କେବେ ଅନୁମାନ କରିନଥିଲା। ଭିଡ଼ରୁ ଜଣଙ୍କର ମୃତ୍ୟୁ ଘଟିବ ଦଳାଚକଟାରେ, ଏକଥା ମଧ୍ୟ ଅନୁମାନ କରାଯାଇନଥିଲା। ଆଉ ଜଣେ ଅଭିନେତା ଏତେ ଲୋକପ୍ରିୟତା ପାଇପାରନ୍ତି ଯେ ସେଥିରେ ଦଳାଚକଟା ହେବ, ତାଙ୍କୁ ଟିକେ ଦେଖିଦେବା ପାଇଁ ସନ୍ଧ୍ୟା ଥିଏଟରରେ, ଏକଥା ହୁଏତ ଅନୁମାନ କରାଯାଉନଥିଲା। ବୋଧ ହୁଏ ଭାରତ ବର୍ଷର ଆଜିର ଦିନରେ ଏଭଳି ନେତା ନାହାନ୍ତି ଯାହାଙ୍କୁ ଥରେ ଦେଖିବା ପାଇଁ ଦଳାଚକଟା ହେଇଯିବ ଏବଂ ଲୋକଙ୍କର ମୃତ୍ୟୁ ଘଟିବ। ଫିଲ୍ମ ଷ୍ଟାର ମାନେ, ଅଲ୍ଲୁ ଅର୍ଜୁନଙ୍କ ଭଳି ଷ୍ଟାର ନେତାଙ୍କ ଠାରୁ ଅଧିକ ଲୋକପ୍ରିୟ, ଏକଥା ପ୍ରମାଣିତ ହେଉଛି। ଆଉ ବଲିଉଡର ଇତିହାସରେ ମଧ୍ୟ ଏଭଳି ଦଳାଚକଟାର କଥା ପ୍ରାୟ ନାହିଁ, ଯେତେବେଳେ ଲୋକ ମରିଯାଇଛନ୍ତି ଫିଲ୍ମ ଷ୍ଟାରଙ୍କୁ ଦେଖିବା ପାଇଁ। ଦକ୍ଷିଣ ଭାରତରେ ଜଣେ ଫିଲ୍ମ ଷ୍ଟାର ଏତେ ଲୋକପ୍ରିୟ ହେବେ, ଯାହାଙ୍କୁ ଟିକେ ଦେଖିବା ପାଇଁ, ଆଖି ପକେଇବା ପାଇଁ ଲୋକ ଦଳାଚକଟା କରିବେ ଆଉ ଜଣଙ୍କର ମୃତ୍ୟୁ ଘଟିଯିବ, ଥରେ ଅନୁମାନ କରନ୍ତୁ। ଆନ୍ଧ୍ରପ୍ରଦେଶର ତେଲୁଗୁ ଷ୍ଟାର ସାରା ଭାରତବର୍ଷରେ, ଏଭଳିକି ପୃଥିବୀରେ ଯେଉଁଠି ଇଣ୍ଡିଆନ୍ ଡାଏସ୍ପୋରା ଅଛନ୍ତି ବିଭିନ୍ନ ଦେଶରେ, ସେଠି ଏତେ ଲୋକପ୍ରିୟତା ହାସଲ କରୁଛନ୍ତି, ଯାହା ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ସଲମାନ ଖାନ, ଶାହରୁଖ ଖାନ ଏଭଳି ବଲିଉଡର ଲୋକପ୍ରିୟ ଫିଲ୍ମ ଷ୍ଟାର ମାନେ ତାଙ୍କ ଆଗରେ ଫିକା ପଡ଼ିଯାଉଛନ୍ତି। ଆପଣ ଆକୁ ରାଜନୀତିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ଆଞ୍ଚଳିକତାବାଦ ଭାରତବର୍ଷରେ କାହିଁକି ତିଆରି ହେଇଥିଲା? ଯେ ଆମର କଥା ଦିଲ୍ଲୀରେ ପହଞ୍ଚୁ। ଦିଲ୍ଲୀରେ କୋଉମାନଙ୍କର କଥା ରହେ? ହିନ୍ଦୀ ଭାଷାଭାଷୀ ଅଞ୍ଚଳର ଲୋକଙ୍କର କଥା, ନେତାଙ୍କର କଥା ରହେ। ଉତ୍ତରପ୍ରଦେଶ, ସେଠାକାର ନେତାମାନେ ପ୍ରଧାନମନ୍ତ୍ରୀ ସାଧାରଣତଃ ବନନ୍ତି, ସେମାନେ ହିନ୍ଦୀ କହିପାରନ୍ତି। ବିହାରର ନେତାମାନେ ଯେଉଁମାନଙ୍କର ଦିଲ୍ଲୀରେ ବଡ଼ ପ୍ରଭାବ ଥାଏ। ଓଡ଼ିଶା ଭଳି ଜାଗା ବା ସାଉଥର ନେତାମାନଙ୍କର ଏତେ ବଡ଼ ପ୍ରଭାବ ଦିଲ୍ଲୀ ରାଜନୀତି ଉପରେ ଅତୀତରେ କମ୍ ଥିଲା। ତେଣୁ ଏବେ ଯଦି ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶର ଜଣେ ଫିଲ୍ମ ଷ୍ଟାର ଏତେ ଲୋକପ୍ରିୟ ହେଇପାରନ୍ତି, କାଲି ସକାଳୁ ଓଡ଼ିଶାର ଜଣେ ଅଭିନେତା ବି ସେମିତି ଲୋକପ୍ରିୟ ହେଇପାରିବେ। ଟେକ୍ନୋଲୋଜିର ପ୍ରୟୋଗ, ସୃଜନଶୀଳତା ଏସବୁ ଗୋଟିଏ ଫିଲ୍ମକୁ ପ୍ରଭାବଶାଳୀ କରେ। ତେଣୁ ଆଜିର ଯୁଗରେ ଆପଣ ଓଡ଼ିଆ କୁହନ୍ତୁ, ତାମିଲ କୁହନ୍ତୁ, ତେଲୁଗୁ କୁହନ୍ତୁ ବା ଯେକୌଣସି ଆଞ୍ଚଳିକ ଭାଷାରେ କଥା କୁହନ୍ତୁ, ଫିଲ୍ମରେ ଅଭିନୟ କରନ୍ତୁ, ସେ ଫିଲ୍ମଟି ବିଶ୍ୱସ୍ତରୀୟ ହେଇପାରିବ, ପୃଥିବୀର ଯେକୌଣସି ଜାଗାରେ ପହଞ୍ଚି ପାରିବ, ଆମେରିକା, ଚାଇନାରେ ମଧ୍ୟ ଲୋକପ୍ରିୟତା ପାଇପାରିବ। କାରଣ ଭାଷା ଆଉ ବ୍ୟାରିୟର ନୁହେଁ, ଭାଷା ଆଉ ପ୍ରତିବନ୍ଧକ ନୁହେଁ। ଯେକୌଣସି ଷ୍ଟାର ଯେକୌଣସି ଜାଗାରେ ରହି ସାରା ପୃଥିବୀକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଲ୍ଲୁ ଅର୍ଜୁନଙ୍କ କ୍ଷେତ୍ରରେ ଘଟିଥିବା ଘଟଣାଟି ଦୁର୍ଭାଗ୍ୟଜନକ। ଜଣେ ମହିଳାଙ୍କର ମୃତ୍ୟୁ ହୋଇଗଲା। ଏଥିପାଇଁ ପୋଲିସ ଦାୟୀ କି ଅଲ୍ଲୁ ଅର୍ଜୁନ ଦାୟୀ, ଏ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ଅଦାଲତ ଦେବେ। କିନ୍ତୁ ଲୋକପ୍ରିୟତା ଏତେ ଶୀର୍ଷକୁ ଯାଇପାରେ, ଜଣେ ଷ୍ଟାରଙ୍କ ପାଇଁ ଏତେ ଭିଡ଼ ହେଇପାରେ, ଦଳାଚକଟା ହେଇପାରେ, ଜଣଙ୍କର ମୃତ୍ୟୁ ଘଟିପାରେ, ଏକଥା ସହଜରେ ବିଶ୍ୱାସ କରି ହେଉନାହିଁ। ଆନ୍ଧ୍ରର ଜଣେ ଫିଲ୍ମ ଷ୍ଟାର ଏତେ ଲୋକପ୍ରିୟ ହେଇପାରନ୍ତି ଆଉ ବଲିଉଡକୁ ଚକମା ଦେଇପାରନ୍ତି। ତ ଆଗକୁ କ'ଣ ହେବ? ଅଲ୍ଲୁ ଅର୍ଜୁନ ଯଦି ମାର୍କେଟ ବୁଲିବା ପାଇଁ ଯିବେ ଆଉ କୌଣସି ଜାଗାରେ ଯଦି ଗାଡ଼ି ପାର୍କ କରି ଚା ପିଇବେ, ତାହେଲେ ହେବ କ'ଣ? ଲୋକ ଯଦି ଭିଡ଼ ଲାଗିଯିବ ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବ, ତାହେଲେ ହେବ କ'ଣ? ଏ ହେଉଛି ଆଉ ଗୋଟିଏ ପ୍ରଶ୍ନ। ଆପଣ ଏ ଘଟଣାର ଏ ଗୋଟିଏ କୌତୂହଳପୂର୍ଣ୍ଣ ଦିଗ ହେଇପାରେ, କିନ୍ତୁ ଆଗକୁ ହୁଏତ ପୋଲିସକୁ ଅଧିକ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ ଯେ ଅଲ୍ଲୁ ଅର୍ଜୁନ କୁଆଡ଼େ ଯାଉଛନ୍ତି, କେଉଁଠିକି ନା ଆସୁଛନ୍ତି। ଫର୍ମାଲ ହେଇପାରେ, ଇନଫର୍ମାଲ ହେଇପାରେ, ହଠାତ୍ ଯାଇପାରନ୍ତି ଆଉ ହଠାତ୍ ଯେ ଭିଡ଼ ନ ହେଇଯିବ ଏକଥା କହିହେବ ନାହିଁ। ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଥିବା ପୁଷ୍ପା 2 ଗୋଟିଏ ବାର୍ତ୍ତା ଦେଉଛି ଯେ ଗୋଟିଏ ଫିଲ୍ମ କେତେ ବାଟ ଯାଇପାରିବ, ମଣିଷର ସୃଜନଶୀଳତା କେତେ ପ୍ରଭାବଶାଳୀ ହେଇପାରେ, ଜଣେ ଷ୍ଟାର କେତେ ଲୋକପ୍ରିୟ ହେଇପାରନ୍ତି। ଅଲ୍ଲୁ ଅର୍ଜୁନଙ୍କର ଗିରଫଦାରୀ ପୁଷ୍ପା 2କୁ ଆଉ ଗୋଟିଏ ପାଦ ଆଗକୁ ନେଇଯିବ, ଫିଲ୍ମର ବ୍ୟବସାୟକୁ ଆହୁରି ବଢ଼େଇ ଦେବ। ଆଉ ଅଲ୍ଲୁ ଅର୍ଜୁନଙ୍କର ଲୋକପ୍ରିୟତା ଯେତିକି ଥିଲା, ଗିରଫଦାରୀ ପରେ ଆହୁରି ବଢ଼ିଯିବ। ସେ କଫି ପିଉଛନ୍ତି ପୋଲିସ ଗିରଫ କଲା ସମୟରେ, ଏ ଦୃଶ୍ୟଟି ଇଣ୍ଟରନେଟରେ ଭାଇରାଲ ହେଉଛି। ଆଉ ତାଙ୍କର ଯେଉଁ ପ୍ରଭାବ ଥିଲା, ସେ ପ୍ରଭାବ ଯେ ଆଗାମୀ ଦିନରେ ବଢ଼ୁଛି, ଏକଥା ସ୍ପଷ୍ଟ। ଜଣେ ଫିଲ୍ମ ଷ୍ଟାରଙ୍କର ଗିରଫଦାରୀ ଅନେକ ଗୁଡ଼ିଏ ବାର୍ତ୍ତା ଦେଉଛି ଆଉ କହୁଛି ଯେ ମଣିଷର ସୃଜନଶୀଳତାର ସୀମା ନାହିଁ, ଏହା ଯେକୌଣସି ପର୍ଯ୍ୟାୟକୁ ଯାଇପାରେ, ଶୀର୍ଷକୁ ଉଠିପାରେ ଆଉ ପୋଲିସ ପାଇଁ, ଟ୍ରାଫିକ୍ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଆଉ ଆମ ନେତାମାନଙ୍କ ପାଇଁ ଅଲ୍ଲୁ ଅର୍ଜୁନ ସବୁବେଳେ ଏମିତି ଈର୍ଷଣୀୟ ହୋଇ ରହିବେ। ଅର୍ଥାତ୍ ଯଦି ନେତାଙ୍କ ପାଖରେ ଅଲ୍ଲୁ ଅର୍ଜୁନଙ୍କ ଭଳି ଲୋକପ୍ରିୟତା ଥାଏ, ତାହେଲେ ଭୋଟ ରାଜନୀତିରେ ଏହା କେତେ ସହାୟକ, ଜଣେ ନେତା ହିଁ ବୁଝିପାରିବେ। ବହୁତ ଧନ୍ୟବାଦ ଏଇ ଭିଡ଼ିଓଟିକୁ ଆପଣମାନେ ଦେଖିଥିବାରୁ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।